କିମ୍ ଜୋଙ୍ଗ ୟନ୍ ଜୀବିତ ନା ମୃତ? ବିଶ୍ୱ ଆଜି ହତଚକିତ ହେଇଛି। କରୋନା ଭାଇରସକୁ ନେଇ ସମ୍ପୂର୍ଣ୍ଣ ଦେଶ, ସମ୍ପୂର୍ଣ୍ଣ ବିଶ୍ୱ ଯେତେବେଳେ ହାହାକାର ମଚେଇଛି, ଉତ୍ତର କୋରିଆର ରାଷ୍ଟ୍ରମୁଖ୍ୟକୁ ନେଇ ବିଶ୍ୱ ଆଜି ସ୍ତବ୍ଧ। କମ୍ୟୁନିଷ୍ଟ ବା ବାମପନ୍ଥୀମାନଙ୍କର ମାଷ୍ଟର ପ୍ଲାନ୍ ବିଷୟରେ ସବିଶେଷ ତର୍ଜମା କଲା ପରେ ସିଦ୍ଧାନ୍ତରେ ପହଞ୍ଚିବେ ଆପଣ, କେତେ ମାରାତ୍ମକ ଏମାନେ। ହଂକଂରେ ଏବେ ଚାଇନା ବିରୋଧର ସ୍ୱର ପ୍ରବଳ, ଯାହାକୁ ପ୍ରଶମିତ କରିବାକୁ ଜିନପିଙ୍ଗ ସରକାର ବୁହାନ ଲାବରେ ପ୍ରସ୍ତୁତ କରୋନା ଭାଇରସକୁ ଆକାଶ ମାର୍ଗ ଦେଇ ସେଠାରେ ପକେଇବାକୁ ଚାହୁଁଥିଲେ। କିନ୍ତୁ ଦୁର୍ଭାଗ୍ୟ କୁହ, ବୁହାନ ମାଂସ ମାର୍କେଟରେ ଖସି ପଡ଼ିଲା, ଯାହାଫଳରେ ତା ଉପରେ କ'ଣ ହେଲା କାହାକୁ ଅଛପା ନାହିଁ। ଏହି କମ୍ୟୁନିଷ୍ଟ ଦେଶ ବୁହାନରୁ ସମଗ୍ର ବିଶ୍ୱକୁ ଆନ୍ତର୍ଜାତୀୟ ଉଡ଼ାଣ ଉଡ଼ିବାକୁ ଦେଇ 3 ମାସ ଯାଏ ଲକଡାଉନ୍ କରିଦେବା ସେ ଅଞ୍ଚଳକୁ ପ୍ରମାଣିତ କରେ କି ବିଶ୍ୱ ଅର୍ଥନୀତିକୁ ବର୍ବାଦ କରିବାକୁ ବା ନିଜ ଜନସଂଖ୍ୟା ବିସ୍ଫୋରଣ ରୋକିବାକୁ ଏହି ବାମପନ୍ଥୀ ଦେଶ ଜାଣିଶୁଣି ଏମିତି କରିଛି? ହୋଇପାରେ ଟାବଲେଟ୍ କରୋନା ବମ୍ ସବୁ ଦେଶରେ ପକେଇଛି ଚାଇନା, ଯାହା ପ୍ରମାଣ ବିହୀନ। ଏହି ଖେଳରେ ଚାଇନାର ପ୍ରମୁଖ ସହଯୋଗୀ ଉତ୍ତର କୋରିଆ ହୋଇପାରେ। ଉତ୍ତର କୋରିଆ ଲୋକ ବି ଏବେ ଏହି ଭାଇରସ ଟାବଲେଟ୍ ବମ୍ ସାରା ବିଶ୍ୱ ଫୋପାଡ଼ିଛନ୍ତି, କାରଣ ଉତ୍ତର କୋରିଆ ମିଡ଼ିଆରୁ ଆପଣ ସତ କଥା ପାଇବେନି। ଯଦି ବିଶ୍ୱରେ 30 ଲକ୍ଷ ଲୋକ ସଂକ୍ରମିତ, ଚାଇନାରେ କାହିଁକି ଲକ୍ଷ ଲକ୍ଷ ମରିନଥିବେ? ଯେତେବେଳେ ସମଗ୍ର ବିଶ୍ୱ ଏହି କମ୍ୟୁନିଷ୍ଟ ବାମପନ୍ଥୀ ଦେଶକୁ ଆକ୍ରମଣ କରିବାର ସମ୍ଭାବନା ଦେଖାଇଲା, ଚାଇନା ଓ ପ୍ରମାଣ ଖୋଜିବା ଆରମ୍ଭ କଲା। କମ୍ୟୁନିଷ୍ଟ ବାମପନ୍ଥୀ ପ୍ଲାନ୍ ଖେଳିଲା। ପ୍ଲାନ୍ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ୟନ ମୃତ୍ୟୁ। ଭାଇରାଲ ଭିଡ଼ିଓ କି ଫଟୋରେ ଯେ ମୃତ୍ୟୁ ଶେଯରେ କିମ୍ ଜୋଙ୍ଗ ୟୁନ୍ ଶୋଇଛି, ତା ଫଟୋସପ୍ ଏଡ଼ିଟ୍ ହୋଇ ତା ବାପାଙ୍କ ଶବ ଜାଗାରେ ତାକୁ ରଖା ହୋଇଛି। ଚାଇନାରୁ ଡକ୍ଟର ଗ୍ରୁପ୍ ଯିବା, ଆମେରିକାର ଇଣ୍ଟେଲିଜେନ୍ସ କହିବା, ଚାଇନାର ମିଡ଼ିଆରେ ଉଠିବା, କୋରିଆ ସମ୍ମତି ଦେବା, ନୂଆ ରାଷ୍ଟ୍ରମୁଖ୍ୟ ବାଛିବା ଖବର ସବୁ ଏକଦମ ମିଛ ହୋଇପାରେ। ହଠାତ୍ କରୋନା ବ୍ୟାପିବା ସମୟରେ କିମ୍ ଜୋଙ୍ଗ ଉନ୍ ହୃଦଘାତ ଖବର ବା ଅପରେସନ ଓ ସେ ଦେଶର ପ୍ରମୁଖ ଛୁଟି ଦିନରେ ପବ୍ଲିକ ଉପସ୍ଥିତିରୁ ଦୂରେଇବା ଚାଇନାର ବିଶ୍ୱ ସମୁଦାୟକୁ ଏପ୍ରିଲ ଫୁଲ କୁହାଯାଏ। ଜଣେ ରାଷ୍ଟ୍ରମୁଖ୍ୟ ଅପରେସନରେ ପୁଣି ଡକ୍ଟରମାନେ ଅବହେଳା ପ୍ରଦର୍ଶନ କରିବେ, ବିଶ୍ୱାସ ହୋଇପାରୁନି। ଯଦି ବି କିମ୍ ଜୋଙ୍ଗ ୟୁନ୍ର ମୃତ୍ୟୁ ହୋଇଥାଏ, ଏହି ଖେଳ ପଛରେ ବି ଚାଇନା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ତାସ୍କେଣ୍ଟ ମୃତ୍ୟୁ ପରି ନିଜ ହିସାବରେ ମୁଖ୍ୟ ବାଛିବ। ଏବେ ସମୟ ଆସିଛି ଏହି ବିପଜ୍ଜନକ କମ୍ୟୁନିଷ୍ଟ ଦେଶକୁ ସତର୍କ ରହିବା, ଚାଇନା ଜିନିଷ ବର୍ଜନ କରିବା। ଆମ ଦେଶର ପରି ବଡ଼ ବଡ଼ କମ୍ପାନୀ କରି ସବୁ ଜିନିଷ ତିଆରି କରି ଭାରତ ମାର୍କେଟରେ ଚାହିଦା ପୂରଣ କରନ୍ତି। ଶେଷରେ ଭାରତ ପାଇଁ ଚାଇନାର କମ୍ୟୁନିଷ୍ଟ ପ୍ଲାନ୍। ଯଦି 2024ରେ ବାମପନ୍ଥୀ ସରକାର ନ ଗଢ଼ିଲା, ତେବେ ଚାଇନାର ଉଗ୍ର ରାଷ୍ଟ୍ରବାଦ ପ୍ରୟୋଗ ହେବ ଭାରତରେ। ମାଓବାଦ, ଧାର୍ମିକ ହୁର ଦେଖା ଆତଙ୍କବାଦୀର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବେ ପବ୍ଲିକ ଆଗରେ ହିରୋ ହେବାକୁ। ହଁ, ଚାଇନାର ଉଇଘର ଫର୍ମୁଲା ଆପ୍ଲାଏ। ହଁ, ଚାଇନାର ମିଡ଼ିଆ ରାଷ୍ଟ୍ରହିତରେ କାମ କରନ୍ତି। କମ୍ୟୁନିଷ୍ଟ ବାମପନ୍ଥୀ ନିୟମ ବିରୁଦ୍ଧରେ ମିଡ଼ିଆ ବି ବୁନ୍ଦେ ଲେଖିପାରିବନି। କିନ୍ତୁ ଆମର ଗଣମାଧ୍ୟମ ବା ପ୍ରେଷ୍ଟିଟ୍ୟୁଡ୍ ଇହାଁ ସାମ୍ବାଦିକତା କରନ୍ତି ତ ବଗା ପାଣ୍ଡୁ ଗୋଷ୍ଠୀ ରାଷ୍ଟ୍ରକୁ ପଦାରେ ପକାନ୍ତି। ଶିଖ ଚାଇନା, ଉତ୍ତର କୋରିଆର ସାମ୍ବାଦିକମାନଙ୍କ ପାଖରୁ ରାଷ୍ଟ୍ରଦ୍ରୋହୀ ଗୋଷ୍ଠୀମାନେ। ରାଷ୍ଟ୍ରହିତ ସର୍ବୋପରି। ଭାରତ ମାତା କି ଜୟ।